ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଡିସେମ୍ବର 2025 ମିଥୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ସାଧାରଣତଃ ଭାବରେ ଦେଖିବାକୁ ଗଲେ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କ ଷଷ୍ଠ ଘରେ ରହିବେ ଏବଂ ବୁଧ ପଞ୍ଚମ ଘରେ ରହିବେ। ରାହୁ ସମଗ୍ର ମାସ ପାଇଁ ନବମ ଘରେ ରହିବେ। ନବମ ଘରେ ରହି ଶନି ଦଶମ ଘରେ ଏବଂ କେତୁ ତୃତୀୟ ଘରେ ରହିବେ। ଯେତେବେଳେ ବୃହସ୍ପତି ମାସର ଆରମ୍ଭରେ ଆପଣଙ୍କ ଦ୍ୱିତୀୟ ଘରେ ନିଜର ଉଚ୍ଚ ରାଶି କର୍କଟରେ ବସିବେ, ଏହା ଚତୁର୍ଥ ତାରିଖରେ ପ୍ରତିକୂଳ ଅବସ୍ଥାରେ ଆପଣଙ୍କ ରାଶିରେ ପ୍ରବେଶ କରିବ। ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ, ନଚେତ୍ ଆପଣ ରୋଗର ଶିକାର ହୋଇପାରନ୍ତି। ଏହି ମାସ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଭଲ ରହିବ। ଆପଣଙ୍କର କଠିନ ପରିଶ୍ରମ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କ ଉପରେ କାର୍ଯ୍ୟର ଚାପ ଆପଣଙ୍କୁ କୌଣସି ଭୁଲ କରିବାରୁ ବାଧା ଦେବ, କାରଣ ଆପଣ ଅଧିକ ସତର୍କତାର ସହିତ କାର୍ଯ୍ୟ କରିବେ ଏବଂ ଏହା ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଆଣିବ। ଏହି ମାସ ବ୍ୟବସାୟିକ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଯେଉଁ ଯୋଜନା ଗୁଡ଼ିକ ମଝିରେ ଅଟକି ଯାଇଥିଲା କିମ୍ବା ଯେଉଁ କାମ ହାତକୁ ନିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ହୋଇପାରିନଥିଲା, ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ହେବ। ମାସର ଆରମ୍ଭ ପ୍ରେମ ସମ୍ପର୍କ ପାଇଁ ମଧ୍ୟମ ରହିବ, ଯେତେବେଳେ ମାସର ଶେଷ ଭାଗ ଭଲ ହୋଇପାରେ, ଆପଣ ବିବାହ ଚୂଡ଼ାନ୍ତ ହୋଇପାରେ। ଏହି ମାସ ବୈବାହିକ ସମ୍ପର୍କ ପାଇଁ ମଧ୍ୟ ଭଲ ହେବ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ପରସ୍ପର ଉପରେ ଅଧିକ ଚାପ ପକାଇବ, ଯାହା ମଧ୍ୟରେ କିଛି ସମସ୍ୟା ସୃଷ୍ଟି କରିପାରେ। ମାସର ଆରମ୍ଭ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ରହିବ। ଏହାପରେ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାର ହୋଇପାରେ। ଛାତ୍ରମାନଙ୍କ ପାଇଁ ଏହି ମାସ କଠିନ ପରିଶ୍ରମ ପରେ ସଫଳତାର ମାସରେ ପ୍ରମାଣିତ ହେବ। ପାରିବାରିକ ଜୀବନ ଭଲ ରହିବାର ସମ୍ଭାବନା ମଧ୍ୟ ରହିଛି। ଏହି ମାସରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କ୍ୟାରିୟର କ୍ଷେତ୍ରକୁ ନେଇ ଯଦି ଦେଖିବା, ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଭଲ ହେବାର ସମ୍ଭାବନା ମଧ୍ୟ ଅଛି। ଶନି ମହାରାଜ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଦଶମ ଘରେ ରହିବେ, ଯାହା ଆପଣଙ୍କୁ କଠିନ ପରିଶ୍ରମ କରିବାର ସୁଯୋଗ ଦେବ। ଆପଣଙ୍କ ଉପରେ କିଛି କାମର ଚାପ ରହିବ, କିନ୍ତୁ ଆପଣ ସାହସର ସହିତ ହାରିବେ ନାହିଁ ଏବଂ କଠିନ ପରିଶ୍ରମ ଜାରି ରଖିବେ। ଏହା ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ଭଲ ସଫଳତା ଦେବ। ଆପଣଙ୍କ କାର୍ଯ୍ୟକୁ ସମ୍ମାନ ମିଳିବ ଏବଂ ଆପଣ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ହେବେ। ଷଷ୍ଠ ଘରର କର୍ତ୍ତା ମଙ୍ଗଳ ମହାରାଜ ମାସର ଆରମ୍ଭରେ ଶୁକ୍ର ଏବଂ ସୂର୍ଯ୍ୟଙ୍କ ସହିତ ଷଷ୍ଠ ଘରେ ବସିବେ, ଯାହାଫଳରେ ଆପଣ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କର କାର୍ଯ୍ୟ କରିବେ। ତଥାପି କିଛି ଲୋକଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବା ପରିବର୍ତ୍ତେ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ହେବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ଭଲ ହେବାର ସମ୍ଭାବନା ଅଛି। ସପ୍ତମ ଘରର ପ୍ରଭୁ ବୃହସ୍ପତି ମାସର ଆରମ୍ଭରେ ଦ୍ୱିତୀୟ ଘରେ ରହିବେ, ଯାହା ବ୍ୟବସାୟରେ ଆର୍ଥିକ ଲାଭ ଆଣିବ। ଏହାପରେ ଏହା ଆପଣଙ୍କ ରାଶିରେ ପଛୁଆ ସ୍ଥିତିରେ ଆସି ସପ୍ତମ ଘରେ ଦେଖିବେ। ସପ୍ତମରୁ ମଙ୍ଗଳ, 16ତମରୁ ସୂର୍ଯ୍ୟ ଏବଂ 20ତମରୁ ଶୁକ୍ର ମଧ୍ୟ ସପ୍ତମ ଘରେ ଆସିବେ, ଯାହାଫଳରେ ଆପଣଙ୍କୁ ଏକାଧିକ ବ୍ୟକ୍ତିଙ୍କ ସହ ସମ୍ପର୍କର ଲାଭ ମିଳିବ ଏବଂ ବ୍ୟବସାୟରେ ଏକାଧିକ ଚୁକ୍ତି ହୋଇପାରେ। ଏହା ଆପଣଙ୍କ ବ୍ୟବସାୟକୁ ଭଲ ସଫଳତା ପାଇବାର ସମ୍ଭାବନା ସୃଷ୍ଟି କରିବ। 29 ତାରିଖ ପରେ ବୁଧ ମଧ୍ୟ ସପ୍ତମ ଘରେ ପ୍ରବେଶ କରି କିଛି ନୂତନ କାର୍ଯ୍ୟ କରାଇପାରିବେ। ଆର୍ଥିକ କ୍ଷେତ୍ରକୁ ନେଇ ଦେଖିବା ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଟିକେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ମାସର ଆରମ୍ଭରେ ବୃହସ୍ପତି ମହାରାଜ ତୃତୀୟ ଘରେ ବସି ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବେ ଏବଂ ଧନ ସଂଗ୍ରହ କରିବାର ପ୍ରବୃତ୍ତିକୁ ବୃଦ୍ଧି କରିବେ। ଏହା ସହିତ ଆପଣ ଧନ ସଂଗ୍ରହ କରି ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବେ। ସେହି ସମୟରେ ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ମାସର ଆରମ୍ଭରେ ଷଷ୍ଠ ଘରରୁ ଦ୍ୱାଦଶ ଘରେ ଦୃଷ୍ଟି ଦେବେ, ଯାହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିବ ଏବଂ ଆପଣଙ୍କ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶନି ମହାରାଜ ସମଗ୍ର ମାସ ପାଇଁ ଦଶମ ଘରେ ବସି ଆପଣଙ୍କ ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ଯାହା ଯୋଗୁଁ ସେ ନିଶ୍ଚିତ ଭାବରେ ଖର୍ଚ୍ଚ ବୃଦ୍ଧି କରିପାରେ। ଏହାପରେ ବୃହସ୍ପତି ମହାରାଜ ପଛୁଆ ଅବସ୍ଥାରେ ଆପଣଙ୍କ ରାଶିରେ ଆସିବେ, ଯେତେବେଳେ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିବ, ଆପଣଙ୍କର ଆୟ ଟିକେ ହ୍ରାସ ହୋଇପାରେ। ଷଷ୍ଠରୁ ଷଷ୍ଠ ଘରେ ବୁଧ ପ୍ରବେଶ କରିବା ଏବଂ ଦ୍ୱାଦଶ ଘରେ ଦୃଷ୍ଟି ଦେବା ସହିତ ଖର୍ଚ୍ଚ ବୃଦ୍ଧି ପାଇବ। ତଥାପି ସପ୍ତମରୁ ମଙ୍ଗଳ, 16ତମରୁ ସୂର୍ଯ୍ୟ ଏବଂ 20 ତାରିଖରୁ ଶୁକ୍ର ସପ୍ତମ ଘରେ ପ୍ରବେଶ କରିବା ଦ୍ୱାରା ବ୍ୟବସାୟରୁ ଟଙ୍କା ରୋଜଗାର ହେବାର ସମ୍ଭାବନା ବୃଦ୍ଧି ପାଇବ ଏବଂ ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣ ହେବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଯଦି ଆମେ ଆଲୋଚନା କରିବା, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଅସୁବିଧାଜନକ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଏହି ମାସ ସାରା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମାସ ସାରା ଗ୍ରହ ସଂଯୋଗ ଆପଣଙ୍କୁ ସ୍ୱାସ୍ଥ୍ୟ ଦେଇପାରେ। ମାସ ଆରମ୍ଭରେ ଷଷ୍ଠ ଘରେ ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ଆଖି, ଗୋଡ଼ ଏବଂ ପେଟ ସମ୍ବନ୍ଧରେ ସମସ୍ୟା ସୃଷ୍ଟି କରିପାରନ୍ତି, ଯାହା ଆପଣଙ୍କୁ ଡାକ୍ତରଙ୍କର ପରାମର୍ଶ ନେବାକୁ ବାଧ୍ୟ କରିପାରେ। ଷଷ୍ଠରୁ ଷଷ୍ଠ ଘରେ ବୁଧ ମଧ୍ୟ ଆସିବା ଏହି ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ବୃଦ୍ଧି କରିପାରେ। ବୃହସ୍ପତି ମହାରାଜ ମଧ୍ୟ ଚତୁର୍ଥରୁ ଆପଣଙ୍କ ନିଜ ରାଶିର ପ୍ରତିକୂଳ ଅବସ୍ଥାରେ ରହିବେ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଅତ୍ୟଧିକ ଚର୍ବିଯୁକ୍ତ, ଭଜା ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବାରୁ ବଞ୍ଚିତ ରହିବାକୁ ପଡ଼ିବ। ଆପଣଙ୍କ ଖାଦ୍ୟରେ ପନିପରିବା, ଫଳ ଏବଂ ଭଲ ପାନୀୟ ବୃଦ୍ଧି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉନ୍ନତିର ପଥ ଉପରେ ଆଗକୁ ବଢ଼ିପାରିବ। ମାସର ଶେଷ ଭାଗରେ ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ସପ୍ତମ ଘରର ପ୍ରଥମ ଘରେ ଦୃଷ୍ଟି ଦେବେ, ଯେଉଁଠାରେ ବୃହସ୍ପତି ମହାରାଜ ପ୍ରତିକୂଳ ଅବସ୍ଥାରେ ରହିବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶନିଦେବ ମଧ୍ୟ ସପ୍ତମ ଘରକୁ ଦେଖୁଛନ୍ତି। ଏହି ସପ୍ତମ ସମସ୍ତ ଗ୍ରହ ସ୍ଥିତି ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ତେଣୁ ଆପଣଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଦାୟିତ୍ୱବୋଧ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଯଦି ଆମେ ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତେବେ ଏହି ମାସରେ ଆପଣଙ୍କ ପ୍ରେମ ଜୀବନ ପାଇଁ ଭଲ ହେବାର ସମ୍ଭାବନା ରହିଛି। ମାସର ଆରମ୍ଭରେ ବୁଧ ମହାରାଜ ପଞ୍ଚମ ଘରେ ବସିବେ, ଯାହା ପାରସ୍ପରିକ ଯୋଗାଯୋଗରେ ଉନ୍ନତି ଆଣିବ। ଆପଣ ଆପଣଙ୍କ ପ୍ରିୟଜନଙ୍କୁ ଆପଣଙ୍କ ହୃଦୟର କଥା କହିପାରିବେ ଏବଂ ପରସ୍ପର ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇବ। ଚତୁର୍ଥରୁ ପଞ୍ଚମ ଘରେ ପ୍ରତିକୂଳ ବୃହସ୍ପତିଙ୍କ ଦିଗ ହେତୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ପ୍ରେମିକାଙ୍କୁ ପ୍ରସ୍ତାବ ଦେଇନାହାନ୍ତି, ତେବେ ଆପଣ ଏବେ ପ୍ରସ୍ତାବ ଦେଇପାରିବେ ଏବଂ ଆପଣଙ୍କ ବିବାହ କଥାକୁ ମଧ୍ୟ ଆଗକୁ ନେଇପାରିବେ। ପଞ୍ଚମ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସହିତ ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କୁ ଆପଣଙ୍କ ପ୍ରେମରେ ଆଗକୁ ନେଇଯିବ। ଏହାପରେ 20 ତାରିଖରୁ ସେ ସପ୍ତମ ଘରେ ରହିଯିବେ, ଯାହା ପ୍ରେମ ବିବାହର ସମ୍ଭାବନା ମଧ୍ୟ ଖୋଲିଦେବ। ଯଦି ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ବିବାହ ପଥ ଉପରେ ଆଗକୁ ବଢ଼ିପାରିବେ। ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ପ୍ରଭାବ ଆପଣଙ୍କ ସମ୍ପର୍କରେ କେତେକ ସମୟରେ ସମସ୍ୟା ଏବଂ ଚ୍ୟାଲେଞ୍ଜ ସୃଷ୍ଟି କରିବ, କିନ୍ତୁ ଆପଣ ସେଗୁଡ଼ିକୁ ସାମ୍ନା କରି ସେଗୁଡ଼ିକୁ ଦୂର କରିପାରିବେ। ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ, ମାସଟି ଆପଣଙ୍କ ପାଇଁ ଉପର ପତନରେ ପରିପୂର୍ଣ୍ଣ ରହିବ। ମାସ ସାରା ଶନି ମହାରାଜଙ୍କ ଦୃଷ୍ଟି ସପ୍ତମ ଘରେ ରହିବ, ଯାହା ସୂଚାଇ ଦିଏ ଯେ ଆପଣ ଆପଣଙ୍କ ଜୀବନସାଥୀଙ୍କ ପ୍ରତି ଆପଣଙ୍କର ସମସ୍ତ କର୍ତ୍ତବ୍ୟକୁ ସଠିକ୍ ଭାବରେ ପାଳନ କରିବା ଉଚିତ। ମାସର ଆରମ୍ଭରେ ସପ୍ତମ ଘରର ପ୍ରଭୁ ବୃହସ୍ପତି ଦ୍ୱିତୀୟ ଘରେ ରହିବେ, ଯାହାଫଳରେ ଆପଣଙ୍କର ଜୀବନସାଥୀ ପରିବାର ପ୍ରତି ସମର୍ପିତ ରହିବେ। ଚତୁର୍ଥରୁ ବୃହସ୍ପତି ତାଙ୍କ ପଛକୁ ସପ୍ତମ ଘରେ ଦୃଷ୍ଟି ରଖି ଚ୍ୟାଲେଞ୍ଜକୁ ବୃଦ୍ଧି କରିବେ। ଏହାପରେ ସପ୍ତମରୁ ମଙ୍ଗଳ, ତାପରେ ଷୋଡ଼ଶରୁ ସୂର୍ଯ୍ୟ ଏବଂ 20ତମରୁ ଶୁକ୍ର ସପ୍ତମ ଘରେ ପହଞ୍ଚିବା ଦ୍ୱାରା ସମ୍ପର୍କରେ କିଛି ପ୍ରେମ ବୃଦ୍ଧି ପାଇବ, କିନ୍ତୁ ସମସ୍ୟା ମଧ୍ୟ ବୃଦ୍ଧି ପାଇବ। ଯୁକ୍ତିତର୍କ ହୋଇପାରେ ଏବଂ ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଆପଣଙ୍କୁ ସେମାନଙ୍କର ଯତ୍ନ ନେବାକୁ ପଡ଼ିବ। ପରିବାର ଓ ବନ୍ଧୁମାନଙ୍କୁ ନେଇ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଭଲ ହେବାର ସମ୍ଭାବନା ମଧ୍ୟ ରହିଛି। ମାସ ଆରମ୍ଭରେ ବୃହସ୍ପତି ମହାରାଜ ଦ୍ୱିତୀୟ ଘରେ ବସିବେ, ଯାହା ପରିବାରର ଆୟ ମଧ୍ୟ ବୃଦ୍ଧି କରିବ। ପରିବାରରେ ପ୍ରେମ ଏବଂ ସମନ୍ୱୟ ବୃଦ୍ଧି ପାଇବ। ବୃହସ୍ପତି ପଛକୁ ହଟିଯିବେ ଏବଂ ଆପଣଙ୍କ ପ୍ରଥମ ଘରେ ପ୍ରବେଶ କରିବେ, ଯାହାଫଳରେ ଆପଣ ଆପଣଙ୍କ ସମସ୍ତ ସ୍ଥଗିତ କାର୍ଯ୍ୟ ସମାପ୍ତ କରିବେ। ଆପଣ ଆପଣଙ୍କ ପରିବାରର ସଦସ୍ୟଙ୍କୁ ସମର୍ଥନ କରିବେ ଏବଂ ଅନେକ ମାମଲାରେ ସେମାନଙ୍କ ସହିତ ଠିଆ ହୋଇଥିବାର ଦେଖାଯିବେ। ମାସ ସାରା ଚତୁର୍ଥ ଘରେ ଶନି ମହାରାଜଙ୍କ ଦୃଷ୍ଟି ରହିବ, ଯାହା ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟଙ୍କ ସହିତ ଶୃଙ୍ଖଳିତ ଭାବରେ ଭଲ ଭାବରେ ଭଲ ବ୍ୟବହାର କରିବାକୁ ପ୍ରେରଣା ଦେବ। ଆପଣଙ୍କର ପିତାମାତାଙ୍କ ପ୍ରତି ଆପଣଙ୍କର ସମ୍ମାନ ମଧ୍ୟ ରହିବ। ଚତୁର୍ଥ ଘରର ପ୍ରଭୁ ବୁଧ ମାସ ସାରା ଆରମ୍ଭରେ ପଞ୍ଚମ ଘରେ ରହିବେ ଏବଂ ତାପରେ 6 ତାରିଖରେ ମଙ୍ଗଳ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସହିତ ଆପଣଙ୍କ ଷଷ୍ଠ ଘରେ ରହିବେ, ଯାହାଫଳରେ ପାରିବାରିକ ସମ୍ପର୍କରେ କିଛି ସମସ୍ୟା ହୋଇପାରେ। ଗୋଟେ ପଟେ ଆପଣଙ୍କର ମାତା ତାଙ୍କ ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିପାରିବେ, କିନ୍ତୁ ଅନ୍ୟପଟେ ପାରିବାରିକ ପ୍ରସଙ୍ଗରେ କିଛି ମତଭେଦ ଦେଖାଯାଇପାରେ। 29 ତାରିଖରେ ବୁଧ ଗ୍ରହ ଏଠାରୁ ସମସ୍ତ ସପ୍ତମ ଘରେ ପ୍ରବେଶ କରିବ। ତାପରେ ଏହି ସମସ୍ୟା ଗୁଡ଼ିକ କିଛିଟା କମିଯିବ ଏବଂ ପରିବାରରେ ପରିବେଶ ଭଲ ହୋଇଯିବ। କେତୁ ମହାରାଜ ସମ୍ପୂର୍ଣ୍ଣ ମାସ ପାଇଁ ତୃତୀୟ ଘରେ ବସି ରହିବେ, ଯାହାଫଳରେ ତୁମର ଭାଇ ଭଉଣୀମାନେ ସେମାନଙ୍କର କିଛି ସମସ୍ୟାରେ ଫସି ରହିବେ। ଏପରି ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ସେମାନଙ୍କର ସହିତ ତୁମର ସମ୍ପର୍କ ଅତ୍ୟନ୍ତ ମଧୁର ହେବ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପରାମର୍ଶ ଦେବୁ ଯେ ଆପଣ ପ୍ରତିଦିନ ଶ୍ରୀବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ଯଦି ଆପଣ କୌଣସି ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରିବା ଉଚିତ। ଆପଣ ବୁଧବାର ଦିନ ଆପଣଙ୍କ ଭଉଣୀ କିମ୍ବା ମାଉସୀଙ୍କୁ ସବୁଜ ରଙ୍ଗର ପୋଷାକ ଦାନ କରିବା ଉଚିତ ଏବଂ ସେମାନଙ୍କର ଆଶୀର୍ବାଦ ନେବା ଉଚିତ। ଶନିବାର ଦିନ ଅପରାହ୍ନରେ ମନ୍ଦିରରେ କଳା ତିଳ ଦାନ କରିବା ଅତ୍ୟନ୍ତ ଲାଭଦାୟକ ହେବ। ଏହି ପ୍ରକାର ଆପଣ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାର ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତାକାଲି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।